ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଛି। ଯେଉଁମାନେ ଦଶମ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି, ଯେଉଁଟାକି ମାଟ୍ରିକ ପରୀକ୍ଷାରେ କପି ରୋକିବ ଏଆଇ କ୍ୟାମେରା। ଆପଣମାନେ ସମସ୍ତେ ଜାଣିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା, ଯେଉଁଟାକି ଏଆଇ ଦ୍ୱାରା ବନାଯାଇଥାଏ ଏବଂ ସେମାନେ ଏହି କ୍ୟାମେରାକୁ ଲଗେଇଛନ୍ତି। ତ 600 କ୍ୟାମେରା ଲାଗିବ ବୋଲି ଯାହାକି ଘୋଷଣା କରାଯାଇଛି। ସବୁ ପରୀକ୍ଷା କେନ୍ଦ୍ର ଉପରେ ନଜର ରହିବ ବୋଲି ଜଣାପଡ଼ିଛି। ବୋର୍ଡ଼ରେ ଖୋଲିଲା କଣ୍ଟ୍ରୋଲ ରୁମ୍। ତ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ସେଇ କଣ୍ଟ୍ରୋଲ ରୁମ୍ ଆଉ ଇଏ ହେଉଛି ଯେଉଁ ସିସିଟିଭି, ମାନେ ଏଆଇ କ୍ୟାମେରା ଲାଗିଛି। ଆପଣମାନେ ଜଗି ରଖିକି କପି ଯଦି କରୁଛନ୍ତି, ତାହେଲେ ନିହାତି ଭାବରେ ଜେଲ୍ ଯିବାକୁ ପ୍ରସ୍ତୁତ ହେଇଯାଆନ୍ତୁ, ନହେଲେ ନିଜେ ପାଠ ପଢ଼ିକି ନିଜେ ଯାଆନ୍ତୁ। ତ କ'ଣ ଆସିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିପାରିବେ। ତ କେଉଁ ଜିଲ୍ଲାରୁ ଆପଣମାନେ ମାଟ୍ରିକ ପରୀକ୍ଷା ଦେବେ, ସମସ୍ତେ କମେଣ୍ଟ କରିକି କୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି। 20 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥର ପରୀକ୍ଷାର୍ଥୀଙ୍କୁ ଜଗିବ ଏଆଇ କ୍ୟାମେରା। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଏଆଇ କ୍ୟାମେରା ଲଗାଯାଇଛି ଆଉ ଏହାର କଣ୍ଟ୍ରୋଲ ରୁମ୍ କଟକ ବୋର୍ଡ଼ ଅଫିସରେ ରହିବ ବୋଲି ଯାହା ଜଣାପଡ଼ିଛି। ତାଙ୍କର ମେନ୍ ଅଫିସରେ ଏଇଟା ରହିବ। କିନ୍ତୁ ଏହି କଣ୍ଟ୍ରୋଲ ରୁମ୍ ଆଜିଠାରୁ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ମାନେ 3 ଦିନ ପୂର୍ବରୁ ମଧ୍ୟ ଆରମ୍ଭ ହୋଇଯାଉଛି ମାଟ୍ରିକ ପରୀକ୍ଷାର। ସେଇ ଅନୁସାରେ ଆପଣମାନେ ପିଲାମାନଙ୍କୁ କହୁଛି, ମାନେ ପ୍ରେସର ଦିଅନ୍ତୁ ନାହିଁ, ସମସ୍ତେ ଭଲରେ ପାଠ ପଢ଼ି ଯାଆନ୍ତୁ, କେହି ବି କପିକୁ ଆଶା କରନ୍ତୁ ନାହିଁ। ତେବେ ମାଟ୍ରିକ ପରୀକ୍ଷା ଜଗିବ ଏଆଇ କ୍ୟାମେରା, ବନ୍ଦ ହେବ କପି, ଦୂର ହେବ ଅବ୍ୟବସ୍ଥା। ଦେଖାଯାଉ ସରକାରଙ୍କର ଏଇ ନିଷ୍ପତ୍ତି, ଏଇ କାର୍ଯ୍ୟାନୁଷ୍ଠାନ କେମିତି କ'ଣ ହେଉଛି, କେତେ କ'ଣ କାର୍ଯ୍ୟରେ ପରିଣତ ହେଉଛି। ଏ ବର୍ଷ ପରୀକ୍ଷା ପରିଚାଳନାରେ ସଂସ୍କାର ଆଣିବା ପାଇଁ ବୋର୍ଡ଼ ପକ୍ଷରୁ, ମୁଁ ଆପଣମାନଙ୍କୁ ଆଉ ଟିକେ ବଡ଼ କରିକି ଦେଖାଇ ଦେଉଛି। ଏ ବର୍ଷ ପରୀକ୍ଷା ପରିଚାଳନାରେ ସଂସ୍କାର ଆଣିବା ପାଇଁ ବୋର୍ଡ଼ ପକ୍ଷରୁ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ବିଶେଷ କରି ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଲାଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଏହାର ନିୟନ୍ତ୍ରଣ କଟକ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ଅଛି। ତ ମେନ୍ ହେଉଛି ଏଇଟା କଟକ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ଅଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କପି ଯୋଗାଇବେ ଏବଂ ଯେଉଁ ପିଲାମାନେ କପି ମଧ୍ୟ କରିବେ, ଡାଇରେକ୍ଟ କଟକ ବୋର୍ଡ଼କୁ ଯିବ, କାରଣ କ୍ୟାମେରା ଲାଗିଛି। ଆପଣମାନେ ଭାବନ୍ତୁନି ଯେ ପୁରା ଟୋଟାଲି କପି ଉଡ଼େଇବେ ବୋଲି। ତ ଏଇଠି ଦେଖନ୍ତୁ, ଏହାର ନିୟନ୍ତ୍ରଣ କଟକ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ଅଛି। ଶନିବାର ଦିନ, ଆଜି ହେଉଛି ରବିବାର, ଗତ ଯେଉଁ ଶନିବାର ଦିନ ଏହାର ଡ୍ରାଏ ରନ୍ କରାଯାଇଛି, ମାନେ ଟ୍ରାଏ କରାଯାଇଛି ଏବଂ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 20 ଜଣ ପର୍ଯ୍ୟବେକ୍ଷକ ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଅଛନ୍ତି। ତ 20 ଜଣ ପର୍ଯ୍ୟବେକ୍ଷକ ଅଛନ୍ତି, 600 ମାନେ ଗୋଟାକୁ ପଡ଼ିଲା 30ଟି କ୍ୟାମେରା, ମାନେ ଜଣକୁ ପଡ଼ିଲା 30ଟି କ୍ୟାମେରା କଣ୍ଟ୍ରୋଲ କରିବ। ଏହି କଣ୍ଟ୍ରୋଲ ରୁମ୍ ଶନିବାର ଠାରୁ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସକ୍ସେସଫୁଲ୍ ମଧ୍ୟ ହୋଇଛି। ଟ୍ରାଏ ହୋଇଥିଲା, ସକ୍ସେସଫୁଲ୍ ମଧ୍ୟ ହୋଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛି କଟକ ବୋର୍ଡ଼ ଏବଂ ଉଚ୍ଚ ମାଧ୍ୟମିକ ନାହିଁ, ସରି, ଯେଉଁ ମାଧ୍ୟମିକ ଶିକ୍ଷା ଯିଏ ବୋର୍ଡ଼ କରିଛି। 3047ଟି ପରୀକ୍ଷା କେନ୍ଦ୍ରରେ ଏହି ସିସିଟିଭି କ୍ୟାମେରା ଲଗାଯାଇଛି। 600ଟି କ୍ୟାମେରା ଯାହାକି ଲଗାଯିବ ଏବଂ ଅଧିକ ସମ୍ବେଦନଶୀଳ କେନ୍ଦ୍ରରେ ଏଆଇ କ୍ୟାମେରା ଲଗାଯିବ ବୋଲି କୁହାଯାଇଛି। ପ୍ରତ୍ୟେକ ପରୀକ୍ଷାର୍ଥୀ ଏବଂ ସ୍କୁଲ କର୍ମଚାରୀଙ୍କ ଗତିବିଧିକୁ ନଜର ରଖିବ ଏହି ସିସିଟିଭି। ସମସ୍ତେ ଭଲରେ ନଜର ପକାଇ ଦିଅନ୍ତୁ କ'ଣ କ'ଣ ଆସିଛି ପୁରା ଅପଡ଼େଟ୍। କପି ରୋକିବାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି ତିନିଟା ଷ୍ଟେପ୍, ଯେଉଁଟାକି ତିନିଟା ଷ୍ଟେପ୍ ଆପଣମାନେ ଦେଖିନିଅନ୍ତୁ। ଫାଷ୍ଟ ରହିବେ ଶିକ୍ଷକ, ତା ଉପରେ ରହିବେ ହେଡ଼ମାଷ୍ଟର, ତା ଉପରେ ରହିବେ ବିଓ କି ଡିଓ, ସେ ଯାହା ବି ରହିଲେ, କିନ୍ତୁ ତିନି ସ୍ତରୀୟରେ ଆପଣମାନଙ୍କୁ ଜଗାଯିବ ସ୍କ୍ୱାଡ଼ ହିସାବରେ। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଧରି ଯାଇପାରିବେ ନାହିଁ। ତ ଏଇଟା ତ ସବୁବେଳେ ବ୍ୟାନ୍, ମୋବାଇଲ ଫୋବାଇଲ ସବୁ ବ୍ୟାନ୍ ଏବଂ ଘଣ୍ଟା ବି ମଧ୍ୟ ନେଇପାରିବେନି। ତେବେ ପରୀକ୍ଷା ସମୟରେ ସକାଳ 7:30ରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯାଇ ଛାତ୍ରଛାତ୍ରୀଙ୍କୁ ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ। ସକାଳ 8:30ରେ, ମାନେ ତା ଘଣ୍ଟାଏ ସମୟ ପରେ ପରୀକ୍ଷାର୍ଥୀଙ୍କୁ ଓଏମ୍ଆର୍ ସିଟ୍ ଦିଆଯିବ। ତାପରେ ଆପଣମାନଙ୍କୁ 10 ମିନିଟ୍ ପରେ ପ୍ରଶ୍ନପତ୍ର ଦିଆଯିବ। ତାପରେ ଆପଣମାନଙ୍କୁ, ସରି, ପ୍ରଶ୍ନପତ୍ର ନାହିଁ, ତାପରେ ଉତ୍ତର ଖାତା ଦିଆଯିବ, ତାପରେ ପ୍ରଶ୍ନପତ୍ର ଦିଆଯିବ, ତାପରେ ଆପଣମାନେ ଲେଖିବେ। ସବୁ 10 ମିନିଟ୍ ଡିଫରେନ୍ସ ରହିବ। ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ମାଟ୍ରିକ ପରୀକ୍ଷାକୁ ନେଇକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।